ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳ ଦଣ୍ଡାବାଡ଼ିସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟଠାରେ କିଛି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ବୈପାରିଗୁଡ଼ା ଏବଂ ବନଦୁର୍ଗା ଯୁବକ ସଂଘ ଦଣ୍ଡାବାଡ଼ିର ମିଳିତ ଆନୁକୂଲ୍ୟରେ କୋଭିଡ ନିୟମ ଅନୁଯାୟୀ ପାଳନ ହୋଇଥିଲା ପବିତ୍ର ଶିଶୁ ଦିବସ। ଶିଶୁ ଦିବସରେ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଥିବାରୁ ଏହାକୁ ଆନନ୍ଦ ସହକାରେ ଶିଶୁମାନେ ପାଳନ କରି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଚାଚା ନେହେରୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ନାଏବ ସରପଞ୍ଚ ମଦନ ଖରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସଭାପତି ମଧୁସୂଦନ ରାଉତ, ବେସରକାରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସ୍ପ୍ରେଡର ସନୁ ତେନ୍ତୁଳିପଡ଼ିଆ, ବିଏସ୍ଏଫ୍ ଯବାନ ପୁରୁଷୋତ୍ତମ ମହାନ୍ତି, ସାମ୍ବାଦିକ ସରୋଜ କୁମାର ଲେଙ୍କା ପ୍ରମୁଖ ଯୋଗଦେଇ ଚାଚା ନେହେରୁଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ପ୍ରଦାନ କରି ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ନିଜର ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ କୁନି କୁନି ପିଲାଙ୍କୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା କରିବା ସହିତ ପିଲାଙ୍କୁ କରୋନା ସଚେତନତା, କରୋନା ମହାମାରୀର ସମୟରେ ଶିଶୁମାନେ କିପରି ଶିକ୍ଷା ଗ୍ରହଣ କରିବେ, ସେସବୁ ବିଷୟରେ ଆଲୋକପାତ କରାଯାଇଥିଲା। ଶେଷରେ ଶିଶୁମାନଙ୍କୁ ମାସ୍କ ବଣ୍ଟନ କରିବା ସହିତ ଖାତା ଏବଂ ପେନ୍ ମଧ୍ୟ ବଣ୍ଟନ କରାଯାଇଥିଲା। ଶିଶୁ ଦିବସ କାର୍ଯ୍ୟକ୍ରମ କୋଭିଡ ନିୟମ ଅନୁଯାୟୀ ନିରାଡ଼ମ୍ବର ଭାବେ ପାଳନ କରାଯାଇଥିବା ବେଳେ ଜାତୀୟ ଯୁବ ସ୍ୱେଚ୍ଛାସେବୀ ଭୀମସେନ ହରିଜନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବନଦୁର୍ଗା ଯୁବକ ସଂଘ ଦଣ୍ଡାବାଡ଼ିର ସଦସ୍ୟ ବିଜୟ ଖରା, ସୁରେନ୍ଦ୍ର ଖିଲ, ରବି ସଗରିଆ, ନରେଶ ମାତଲିଆ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
କ୍ଲବ ତରଫରୁ ଏଠି ଗୋଟେ ଆମର ଶିଶୁ ଦିବସ ଉପଲକ୍ଷେ ଗୋଟେ କାର୍ଯ୍ୟକ୍ରମ ରଖାଯାଇଥିଲା। କରୋନାର ମହାମାରୀ ହେତୁ କିଛି କଟକଣା ମଧ୍ୟରେ ଆମେ ଏଇଟା ପାଳନ କରୁଥିଲୁ ଆଉ ପିଲାମାନଙ୍କୁ ନେଇକି ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା। ସେମାନଙ୍କୁ କିଛି ଖାତା ପେନ୍ ବଣ୍ଟନ କରାହେଇଛି ଆଉ ମିଷ୍ଟାନ୍ନ ମଧ୍ୟ ବଣ୍ଟନ କରାଯାଇଥିଲା।
ଆୟୋଜନ କିଏ କିଏ କରିଥିଲେ?
ଆମର ବନଦୁର୍ଗା କ୍ଲବର ସଭ୍ୟମାନେ କରିଥିଲେ, ତା ସହିତ ଆମ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ, ତା ସହିତ ଆମର NYK volunteer ଭାଇମାନେ ମଧ୍ୟ ସହଯୋଗ କରୁଥିଲେ।
ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ବୈପାରିଗୁଡ଼ା ଏବଂ ମା ବନଦୁର୍ଗା ଯୁବକ ସଂଘ ଦଣ୍ଡାବାଡ଼ି ତରଫରୁ ଦଣ୍ଡାବାଡ଼ିଠାରେ ଶିଶୁ ଦିବସ କାର୍ଯ୍ୟକ୍ରମ ଥିଲା। ଏହି ଶିଶୁ ଦିବସ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ନେଇ ଚିତ୍ରାଙ୍କନ କରାଯାଇଥିଲା। ପିଲାମାନଙ୍କୁ ଆମେ ଖାତା ଓ ପେନ୍ ଦେଇ ଉତ୍ସାହିତ କରିଥିଲୁ ଏବଂ କୋଭିଡ଼-19 ସମୟରେ ଶିଶୁମାନେ କେମିତି ସୁରକ୍ଷିତ ରହି ପାଠ ପଢ଼ିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ଆଗାମୀ ଦିନରେ ଆପଣ କରିବେ?
ଏହି ଅଞ୍ଚଳରେ ଆଗାମୀ ଦିନରେ ଆମ NYK ତରଫରୁ ଏବଂ ଯୁବକ ସଂଘ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରିବୁ। ଶିକ୍ଷା ସଚେତନ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ ସଚେତନ କାର୍ଯ୍ୟକ୍ରମ, ଏଭଳି କାର୍ଯ୍ୟକ୍ରମ ଆମେ ଆଗାମୀ ଦିନମାନଙ୍କରେ ଜାରି ରଖିଥିବୁ।
କୋରାପୁଟରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର ଡଟ୍।